ଅର୍ଚ୍ଚନା ଫାଷ୍ଟ ମୋ ମୁହଁରେ ପାଉଡ଼ର ଫୋପାଡ଼ିଲା, ଯେଉଁ ପାଉଡ଼ର ମୋ ପାଟି, ନାକ ସବୁଆଡ଼େ ପଶିଗଲା। ତାପରେ ମୁଁ ରାଗିକି ତା ପାଉଡ଼ରକୁ ଖୋଲି ତାପରେ ଢାଳି ଦେଇକି ସବୁ ପଳେଇ ଆସିଥିଲି। ତାପରେ ମୋର ଆଉ ଗୋଟେ ଫ୍ରେଣ୍ଡ ପାଖକୁ ଯାଇଥିଲି, ମୋର କାମ ଥିଲା। ତାପରେ ସେଠୁ ମୋ ରୁମ୍ରୁ କଲ୍ ଆସିଲା କି ଆଉ ଅର୍ଚ୍ଚନା ଗୋଟେ ବକେଟ୍ରେ ପାଣି ଆଣି ତୋ ବେଡ଼୍ରେ ଢାଳି ଦେଇଛି। ତାପରେ ମୁଁ ସେଠୁ ଆସି ଦେଖେ ତ ଅର୍ଚ୍ଚନା ମୋ ବେଡ଼୍ରେ ପାଣି ଢାଳିକି ଅଲରେଡ଼ି ଫେରିକି ପଳଉଥିଲା ଜଲ୍ଦି। ସେଠୁ ମୁଁ ତାକୁ ଧରିଦେଲି, କହିଲି, ଆସ ମୋ ରୁମ୍କୁ ଆ, ତୁ ମୋ ବେଡ଼୍ରେ କ'ଣ କରୁଛୁ ମୁଁ ଦେଖି ସାରିଲା ପରେ ତୋ କଥା ବୁଝିବି। ସେଇ ଭିତରେ ସେ ମୋ ହାତକୁ ଚିମୁଡ଼ିକି ରାମ୍ପିକି ଖସିକି ପଳେଇଲା।
ଦେଖ, ମୋ ବେଡ୍ ସେ କ'ଣ କରିକି ଯାଇଛି, ପୁରା ପାଣି ଫାଣି ଢାଳି ଦେଇଛି।
ହ୍ୟାଲୋ, ପୁଣି ଲାଗିବ, ପୁଣି ଲାଗିବ। ହ୍ୟାଲୋ ମା, ତୁ ଶୋଇବୁ କେମିତି ଶଳା?
ଇଏ ଶୁଖିବ କେମିତି 2 ଦିନ?
ଆମେ ନା 2 ଦିନ 2 ଜଣ ଶୋଇମୁ କେମିତି ଏଠି?
ଗୋଟେ ଜିନିଷ ଦେଖ।
ଇଏ ହେଇଥାନ୍ତା କାଲି, ସେ ମାମା ହିଁ ପଳେଇ
ଷଣ୍ଢର ବର୍ଷାର ମାଡ଼ ଲାଗିଲେ, ଷଣ୍ଢ ଆସିକି ତାର ପାଣି ଢାଳିକି ଯାଇଛି।
ମାନେ ଯିଏ ଯାହା ସହିତ ମୁଁ ଲଢ଼େଇ କରୁଥିଲି, ସେ ହେଉଛି ଷଣ୍ଢ, କାଳିଆ ଷଣ୍ଢ ସିଏ। ସେଥିପାଇଁ ଦେଖନ୍ତୁ, ମୋ ବେଡ଼୍ରେ ଆସିକି ମୋ ବେଡ଼ସିଟ୍, ମୋ ଗଦି ସବୁ ପାଣି ଢାଳି ଦେଇଛି, ପୁରା ବକେଟ୍ ପାଣି ସବୁ ଓଦା। ପୁରା ମୋ ବେଡ଼୍ ଫେଡ଼୍ ସବୁ ସାରି ଦେଇକି ଯାଇଛି। ଏମାନେ ଦର୍ଶକ ଦେଖୁଥିଲେ, କିଛି କରିପାରିଲେନି। ଇଏ ତ ମୋ ସହିତ ଥିଲା, ତମେ କିଛି ଗୋଟେ କରିପାରିଲନି। ସେ ମୋ ବେଡ଼୍ଟା ଓଦା କରିଦେଇ ପଳେଇଲା।
ଓଦା କରିଦେଇଛି।
ମତେ ବି ଓଦା କରୁଛି।
ତୁ ସେତେବେଳେ ତା ଠୋଟ ମାରିଥାନ୍ତୁ, ତୁ କହିଥାନ୍ତୁ ମୁଁ ଏଠି ଶୋଇଛି, ତୁ କହିଁ ପାଣି ଢାଳିଲୁ? ତା ଗାଲ ମୋର ଫଟେଇ ଦେଇଥାନ୍ତୁ ସେ କାଳିଆ ଷଣ୍ଢକୁ।
ଆବେ ଆମେ କଣ
ହଁ ଆବେ।
ଆରେ ଆମେ କଣ ଜାଣିନୁ, ସେ ହଠାତ୍ ଆସିଲା, ମୋ ଷଣ୍ଢ କଣ ପାଣି ଢାଳିଲା ବୋଲି ମୁଁ କଣ
ମୋ ବ୍ଲାଙ୍କେଟ୍, ମୋ ପିଲୋ ସବୁ ଓଦା ହେଇଛି, ସବୁ ଓଦା। ମାନେ ରାତି ଶୋଇମି କେମିତି?
ତୁ ଛାଡ଼ିଲୁ କଣ ପାଇଁ?
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଷଣ୍ଢ ଏଡ଼େ ବାଘୁଣୀ, ମୋ ହାତ ଚମ ଉଠେଇ ଦେଇଛି। ଏଇଟା ସବୁ ମୋର ଘା କରିଦେଇଛି ରାମ୍ପି।
ଶୋଇବ କେମିତି ରାତିରେ?
ରାମ୍ପି, ଏ ଦେଖ, ଷଣ୍ଢ ମୋର କ'ଣ କରିଛି, ପୁରା ଘା କରିଦେଇଛି।
ହାତ କଣ କରୁଛି ଦେଖ, ତା ହାତ କଣ କରୁଛି ଦେଖ, ତା ହାତ କଣ କରୁଛି।
ଷଣ୍ଢ।
ଏଇଟା ବି ହାରାମି, ତୁ କାହିଁ ଏଇ ପାଉଡର ପକଉଥିଲୁ ତାପରେ? ତୁ ଜାଣି
ସିଏ ଆଗେ ପକେଇଲା ମୋ ଉପରେ ପାଉଡର।
ତାର ତାଙ୍କ ରୁମକୁ ଯାଇଥିଲା, ଯାଇକି ତାପରେ ପାଉଡର ଫାଉଡର
ପୋଛା
ପାଉଡର ଢାଳିକି ଆସିଛି ହେଲା। ଇଏ ତା ରୁମକୁ ଯାଇଥିଲା, କଣ ଲାଗିଛନ୍ତି ନା।
ଅର୍ଚ୍ଚନା ମୋତେ ଏତେ ହଇରାଣ କରିସାରିଲା ପରେ ମୁଁ ରାଗିଗଲି। ରାଗିକି ଆଉ ଯେଉଁ ବକେଟ୍ରେ ମୋ ବେଡ଼୍ରେ ଆଣି ପାଣି ଢାଳିଥିଲା, ସେଇ ବକେଟ୍ ଉପରେ ରାଗ ସୁଝେଇଲି। ସେ ଦେଖନ୍ତୁ, ସେ ବକେଟ୍କୁ କେମିତି ମୁଁ ଭାଙ୍ଗିକି ନଷ୍ଟ କରିଦେଲି। ଆକ୍ଚୁଆଲି ବକେଟ୍ଟା ତାରି ହିଁ ଥିଲା। ମୁଁ ଏବେ ବି ଡରୁଛି, ସେ ବକେଟ୍ ଭାଙ୍ଗିଲା ପରେ ମୋ ଅବସ୍ଥା ସେ କ'ଣ କରିବ।
ଚଢ଼ିଯିବେ।
ପୁଣି ଆଉ ତିନିଟା ଜାଗା ପଡ଼ିବା କଥା।
ଚପଲ ମାରି ଚଢିବ।
ମୋ ମୁଣ୍ଡ
ବର୍ଷା ଏମିତି ଖତରନାକ କାମ କରୁଛି।
ଏବେ ପରିଷ୍କାରଟା ବି ମୁଁ କରିବି। ଏଇ କେହି କହିନଥିବ ତାକୁ ଆଡଭାନ୍ସ। ମତେ ଭାଙ୍ଗି ତ ଦେନି, କିନ୍ତୁ ଡର ପ୍ରବଳ, ସେ ଷଣ୍ଢ ପର।
ଆଉ ଅଧିକ କଣ କରିବ ତୁ?
ସେ ମଇଁଷି ମତେ ଭୁସି ଦବ।
ବୁଝିଲା, ବୁଝିବ, ମରିଯିବ ଆଉ କଣ ତୋର।
ଏଟା କୋଉଠି ପକେଇବିଲେ ନା?
ନେଇଯାଉନୁ ସେ।
ଡଷ୍ଟବିନ୍ ତ ଫୁଲ।
ଏଇ ସାଇଡ୍ ରଖିଦେ, କାଲି ନେଇକି ପକେଇଦବୁ ଉପରେ।
ଏଇ ଅଧା ଏଇଠି ଥାଉ। ଏଇଟା ହେଲେ ରଖିଥାନ୍ତେ, ଡଷ୍ଟବିନ୍ କରିଥାନ୍ତେ, ଭାଙ୍ଗିଦେନି, ୱେଷ୍ଟ କରିଦେନି।
ଯାହା ରାଗ ଶାନ୍ତ ହେଇଗଲା ତ ଯୋଉ ବାଟେ ହେଲେ।
ମୋ ମନ ଖୁସି, ମୋ ହାତ ବି ପଡୁଥିଲା, ପୋଡ଼ା କମିଗଲା, ମୁଁ ସବୁ ଖୁସି ହେବେ, ମୁଁ ଫାଇନ୍। ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। Thank you so much. ରଖିଦେ।